ହେଲି ମମ ଭୁଜ ବଳେ। ନାମ ମୋ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ହୁଏ ପ୍ରକମ୍ପିତ। ଦୈତ୍ୟଗଣେ ଜୟ ଧ୍ୱନି ପଡ଼େ ନୀତି ମୋରି ନାମରେ। ଜାଣିଛ ତ ତୁମେ ମୋ ବୀର ପଣକୁ? ଆରେ ଶୁଣ ଦୈତ୍ୟଗଣ, ଏ ତିନି ଭୁବନ ବ୍ରହ୍ମା ପରେ ଜୟ ଧ୍ୱନି। ଦୈତ୍ୟଗଣ, ଏ ତିନି ଭୁବନ ବ୍ରହ୍ମା ପରେ ଜୟ। ପାପୀ ସୁନାଶିର ହେଲା ମାଲ୍ୟ ପାଦ ତଳେ ପକାଇଲି। ଚନ୍ଦ୍ର ଧଇଲେ ଶକ୍ତି, ସୂର୍ଯ୍ୟ ପ୍ରତି ହଲେ ପବନ ମରଣ ଗୃହେ ସମାର୍ଜନ କରୁଛନ୍ତି ସଦା। ପବନ ମରଣ ଗୃହେ ସମାର୍ଜନ କରୁଛନ୍ତି ସଦା। ମଇଳା ବସନ ସଫା କରେ ଦେବ ଅଗ୍ନି ରୋଷେଇ କରନ୍ତି। ଶିବ ନାଚେ ତାଣ୍ଡବ, ରାମ ଅଟେ ତାର ମାନବ। ମୁକୁଟ ହଲିଲେ ସ୍ୱର୍ଗ କମ୍ପିଯାଏ, ପାଦ ଘାତେ ପୃଥିବୀ। ମୁକୁଟ ହଲିଲେ ସ୍ୱର୍ଗ କମ୍ପିଯାଏ, ପାଦ ଘାତେ ପୃଥିବୀ। ସହସ୍ର ଅସ୍ତ୍ର କରିଲେ ଝଙ୍କାର, ଆତଙ୍କିତ ଯେ ସକଳେ। ରାମ ନିତ୍ୟ ବଳିଲ ସୀତାଙ୍କ ପ୍ରାଣ ସଙ୍ଗିନୀ। ଦୈତ୍ୟଗଣେ, କାଲି ଯୁଦ୍ଧକୁ ଯାଇଛି ମୋର ବୀର ପୁତ୍ର ଇନ୍ଦ୍ରଜିତ। ନିଶ୍ଚୟ ନିଶ୍ଚୟ ସେ ଦୁଇ ଜଣକୁ ବିନାଶ କରି ଫେରିବ ଇନ୍ଦ୍ରଜିତ।
ଗଣଧିପତି ଦର୍ଶନ କର, ଗଣଧିପତି ଦର୍ଶନ କର।
କି ସମ୍ବାଦ?
ସର୍ବନାଶ ମହାରାଜ, ସର୍ବନାଶ। ମଣିମା ଶୁଣ ଦେଇଣ ମନ। ମହାରାଜ, ଯୁଦ୍ଧର ଘଟଣା କରିବି ବର୍ଣ୍ଣନା। ମଣିମା, ଛାତି ମୋର ହେଉଅଛି ଦହନ।
ତୁମର ଭାଇ ବିଭୀଷଣ ମୃତ୍ୟୁ ଭେଦ ଦେଲେ। ମଣିମା, କୁମାରଙ୍କ ମାୟା ଯୁଦ୍ଧ ଶେଷେ ଯାଇ ଲକ୍ଷ୍ମଣଙ୍କ ଶରେ ହେଲେ ନିଧନ।
କଣ କହିଲ ଦୂତ? ମୋର ବୀର ପୁତ୍ର ଇନ୍ଦ୍ରଜିତ ନିହତ ହୋଇଛି ଏକ ସାମାନ୍ୟ ମାନବ ହସ୍ତରେ। ଇନ୍ଦ୍ରଜିତ। କି ବଜ୍ର ସଭା ଶୁଣିଲା ଶ୍ରବଣ ଇନ୍ଦ୍ରଜିତ ହୋଇଲା ନିଧନ। ଏଡ଼େ ବଡ଼ କ୍ଷତ୍ରି ସମରେ ହାରିଲା, କିପରି ରଖିବି ମୁହିଁ ପ୍ରାଣ ଆରେ ମେଘନାଦ। ତିନି ପୁରେ ହେଲା ଅପମାନ। ଇନ୍ଦ୍ରଜିତ। ସ୍ୱର୍ଗ ସୁନାଶିର ଜିଣିରେ କୁମାର ଇନ୍ଦ୍ରଜିତ ନାମ ବହିଥିଲୁ। ଏବେ କାକରି ଗଲୁ କେଉଁ ପରି ଶୋକ ସାଗରରେ ଭସାଇଲୁ ଆରେ ମଘବାରି। ଜୀବନ ହାରିଲି ତୋତେ ଦୂରେ। ଇନ୍ଦ୍ରଜିତ। ମାତା ମନ୍ଦୋଦରୀ ପ୍ରମୀଳା ସ୍ୱର୍ଗ, ମର୍ତ୍ତ୍ୟ, ତିନି ପୁର ହୁଏ ପ୍ରକମ୍ପିତ। ବିଭୀଷଣ, ତୋର ଯୋଗୁ ବଂଶ ମୋର ଯାଉଅଛି। ଅପେକ୍ଷା କରରେ ମୂର୍ଖ ଜାଣିଲ ଜାଗର ହରି ଏକ ଧନିଷ ବିନାଶ କରିବି ମୁହିଁ ବିଭୀଷଣ। ତାପରେ ସେ ଦୁଇ ଦୁଇ ଜାତିକୁ ବିନାଶ ନେବି ମୁହିଁ ପୁତ୍ର ଶୋକର ଚରମ ପ୍ରତିଶୋଧ। ନମୋ